ଗୋଟିଏ ମନ୍ଦାର ପତ୍ର ତୋଳି ଆଣି ତା'ର ଗୋଟିଏ ଚିତ୍ର ଅଙ୍କନ କର। ପତ୍ରର ବିଭିନ୍ନ ଅଂଶକୁ ଚିହ୍ନଟ କର। ଏଇଟା ଗୋଟେ ମନ୍ଦାର ଫୁଲ, ମନ୍ଦାର ଫୁଲର ପତ୍ର। ଦେଖ, ଏଇ ପତ୍ରର ଏଇ ଯେଉଁ ସବୁଜ ଅଂଶ ଯେତିକି ଜାଗାରେ ଅଛି, ଏଗୁଡ଼ିକ ସବୁଜ ଅଂଶ, ୟାକୁ ଆମେ ଫଳକ ବୋଲି କହିଥାଉ। କ'ଣ କହିଥାଉ? ପତ୍ରରେ ଥିବା ଏଇ ଯେଉଁ ଓସାରିଆ ଅଂଶଟିକୁ ଆମେ କ'ଣ କହିଥାଉ? ଫଳକ ବୋଲି କହିଥାଉ। ତାପରେ ଦେଖ, ଏହାର କ'ଣ? ଏଇଟା ତ ବୃନ୍ତ। ବୃନ୍ତ କ'ଣ ନା ଏଇ ଯେଉଁ ଏଇଠୁ ଏତିକି ଯେଉଁ ଏଇଟାକୁ ଆମେ କ'ଣ କହିବା? ବୃନ୍ତ ବୋଲି କହିବା। କ'ଣ କହିବା? ବୃନ୍ତ ବୋଲି କହିବା। ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହିତ ଲାଗିକରି ଅଛି। ଏଇ ବୃନ୍ତରୁ ଦେଖ, ଏଇ ମଧ୍ୟଶିରା ଯାଇଛି, ଏଇଟାକୁ ଆମେ ମଧ୍ୟଶିରା କହିବା। ମଧ୍ୟଶିରାରୁ ଏଇଗୁଡ଼ିକ ହେଲା ଶାଖା ଶିରା ଯାଇଛି ଏବଂ ଶାଖାରୁ ଏଇ ଯେଉଁ ଛୋଟ ଛୋଟ ଶିରାକୁ ଆମେ କ'ଣ କହିବା? ପ୍ରଶାଖା ଶିରା କହିବା। କ'ଣ କହିବା? ପ୍ରଶାଖା ଶିରା କହିବା। ବେଳେବେଳେ କେତୋଟି ଉଦ୍ଭିଦର ପତ୍ରରେ ବୃନ୍ତ ନଥାଏ। ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ସବୃନ୍ତକ, ଅର୍ଥ ଯାହାର ବୃନ୍ତ ଅଛି, ଏହିପରି ଭାବରେ ଯାହାର ଥିବ, ଏଇଟା ଯାହାର ଥିବ ତାକୁ ଆମେ ସବୃନ୍ତକ କହିବା। ଯେପରି ଆମ୍ବ, ପଣସ। ଏଇଟା ହେଲା ଆମ୍ବ ଗଛର ପତ୍ର। ଏଭଳି ହେଲା ସବୃନ୍ତକ, ଅର୍ଥ ତାର ବୃନ୍ତ ଅଛି। ଅବୃନ୍ତକ ପତ୍ର, ଯାହାକୁ ଆମେ ରଙ୍ଗଣୀ ଗଛର ପତ୍ର ବୋଲି କହିବା, ତାର ଏହିପରି ଏଇଟା ବୃନ୍ତ ନାହିଁ, ସେ ଖାଲି ଏମିତି ପତ୍ର ଥିବ, ତାର ଏପରି ବୃନ୍ତ ନାହିଁ। ସବୁଜ ପତ୍ରର ଧାର, ଆକୃତି, ଶିରା ବିନ୍ୟାସ ସମାନ ଦେଖାଯାଆନ୍ତି କି ନା? ଦେଖ, ୟାର ଧାର ଏଇପରି ହେଇଥିଲା ପରେ ୟାର ଧାର ପୁରା ପ୍ଲେନ୍ ଅଛି। ଏଗୁଡ଼ିକ ଦନ୍ତୁରିତ, ଅର୍ଥ ଦାନ୍ତ ଭଳିଆ ଅଛି। ୟାର ଧାର ଅଧିକ ଦନ୍ତୁରିତ, ୟାର ଧାର କ'ଣ ଅଛି? ପୁରା ପ୍ଲେନ୍ ଅଛି। ପୁଣି ଇଏ ଗୋଜିଆ ହେଇକି ଅଛି, ଇଏ ଟିକିଏ ଗୋଜିଆ, ଇଏ ଭିତରକୁ ପଶିଯାଇଛି। ତେଣୁ ଏହାର ଆକାର, ଇଏ ଆକାର ହିସାବରେ କ'ଣ? ଇଏ ପୁରା ମୁନିଆ, ଇଏ ଟିକିଏ ଗୋଜିଆ, ଅଳ୍ପ ଗୋଜିଆ, ଇଏ କ'ଣ ନା ପୁରା ଭିତରକୁ ପଶିଯାଇଛି। ହେଲା ତ? ତେଣୁ ଆକାର ଆଉ ତା'ର ଶିରା ବିନ୍ୟାସ ଗୁଡ଼ିକ ଦେଖ। ୟାର କ'ଣ ହେଲା? ୟାର ହେଲା ଏମିତି ମଧ୍ୟ ଶିରା ଅଛି, ଶାଖା ଶିରା, ପ୍ରଶାଖା ଶିରା, ଶାଖା ପ୍ରଶାଖା ଶିରା ଅଛି। କିନ୍ତୁ ଗୋଟେ ଗୋଟେ ଧାନ ଗଛର ପତ୍ର ଦେଖିଥିବ, ତାର ଶିରା ଗୁଡ଼ିକ କ'ଣ ଏମିତି ସମାନ୍ତର, ତାର ପ୍ରଶାଖା କିମ୍ବା ଶାଖା ଶିରା ନାହିଁ। ଏହିପରି କଦଳୀ ଗଛର ପତ୍ର, ତାର ଶାଖା କିମ୍ବା ପ୍ରଶାଖା ନାହିଁ। ତେଣୁ ପତ୍ରର ଧାର, ତାର ଆକୃତି, କାହାର ଆକୃତି କିଏ ଗୋଜିଆ ତ କିଏ ଏହିପରି ଭାବରେ, କିଏ ଗୋଲିଆ ହେଲା। ତ ଯେଉଁ ପଦ୍ମ ଫୁଲ, ପଦ୍ମ ଫୁଲର ପତ୍ର କିପରି ଥାଏ? ଏହିପରି ଥାଏ, ଏହିପରି ଥାଏ ନା ନାହିଁ? ପଦ୍ମଫୁଲ ପତ୍ର ଏପରି ଥାଏ। ତେଣୁ ତାର ଧାର, ଆକୃତି, ଶିରା ବିନ୍ୟାସ ସମାନ ଦେଖାଯାଆନ୍ତି ନାହିଁ। କେତେ ଗୁଡ଼ିଏ ପତ୍ର ସଂଗ୍ରହ କରି ଏଗୁଡ଼ିକ ତୁଳନା କର। ପତ୍ରରେ ଥିବା ବୃନ୍ତ ଅଗରୁ ଏକ ବା ଏକ ଶିରା ବାହାରି ଫଳକ ସାରା ଖେଳେଇ ହୋଇଯାଇଥାଏ। ଏମିତି ଫଳକ ସାରା ଏହିପରି ଭାବରେ ଖେଳେଇ ହେଇଯାଇଥାଏ। ଫଳକ ହେଲା ଏଇ ସବୁଜିଆ ଅଂଶଟା ଖେଳେଇ ହୋଇଯାଇଥାଏ। ଆମ୍ବ, ପଣସ ଆଦି ଗଛର ଫଳକ ଗୋଟିଏ ହୋଇ ରହିଥାଏ। ଆମ୍ବ ପଣସର ଫଳକ କ'ଣ ଏମିତି ଗୋଟିଏ ପତ୍ର, ମାନେ ପତ୍ର ଗୋଟିଏ ଫଳକ ହୋଇଥାଏ। ମାତ୍ର ଶିମ୍ବ, ନିମ୍ବ, ସଜନା ଆଦି ଗଛର ପତ୍ର ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଥାନ୍ତି। କ'ଣ କ'ଣ ନା ଛୋଟ ଛୋଟ। ଏଇ ଦେଖ, ଏଇଟାକୁ ଯୌଗିକ ପତ୍ର କହନ୍ତି। କାରଣ ଏଇଟା ହେଲା କ'ଣ? ନିମ୍ବ ଗଛର ପତ୍ର। ନିମ୍ବ ଗଛର ପତ୍ର ଏଇଟା ହେଲା ଗୋଟେ ପତ୍ରକ ହେଲା। ଏଇଟା ଗୋଟେ ପତ୍ରକ। ଆମେ ଭାବିବାନି ଯେ ଏଇଟା ଗୋଟିଏ ପତ୍ର ବୋଲି। ହେଲା, ଏଇଟା ହେଲା ଗୋଟେ ପତ୍ରକ। ଏ ଦେଖ, ଏଇଠି ଛୋଟ ଛୋଟ ପତ୍ର ବାହାରିଛି, ବାହାରିଛି ନା ନାହିଁ? କିନ୍ତୁ ଏ ପତ୍ରର ଏଇଟା କ'ଣ ମଧ୍ୟଶିରା କି ନା? ଏଇଟା ହେଉଛି ତାର ମଧ୍ୟଶିରା। ଆମେ କହିବା ଏଇଟା ମଧ୍ୟଶିରା ନା, ଏଇଟା ମଧ୍ୟଶିରା ନୁହେଁ। ତେଣୁ ଏଇଗୁଡ଼ିକ କ'ଣ? ମୌଳିକ ପତ୍ର। ଯାହାର କେବଳ ଗୋଟିଏ, ଦେଖ, ଗୋଟିଏ ମଧ୍ୟଶିରା ରହିଥିବ, ତାକୁ ଆମେ କ'ଣ କହିବା? ଯୌଗିକ ପତ୍ର କହିବା। ୟାର ମଧ୍ୟଶିରା ତ ଏଇଟା, ଏଠି ଗୋଟେ ଶିରା, ଏଠି ଗୋଟେ ଶିରା, ଏଠି ଶିରା, ଏଠି ଛୋଟ ଛୋଟ ପତ୍ର ଅଛି। ତେଣୁ ଏଇଗୁଡ଼ିକ ହେଲା ମୌଳିକ ପତ୍ର। ଯାହାର ଗୋଟିଏ ପତ୍ର ଥିବ ତାକୁ ଆମେ ଯୌଗିକ ପତ୍ର କହିବା। ହେଲା, ଯେଉଁ ପତ୍ରର ବୃନ୍ତ ଆଗରୁ ଏକାଧିକ ଶିରା ବାହାରି ଫଳକ ସାରା ଖେଳେଇଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ମୌଳିକ ପତ୍ର କହିଥାଉ। ଆମ୍ବ ପଣସକୁ ଯୌଗିକ ପତ୍ର ବୋଲି କହିଥାଉ। ତାହେଲେ ତୁମେ ବେଲ, ଶିମ୍ବ, ନିମ୍ବ, କୃଷ୍ଣଚୂଡ଼ା, ସଜନା ଗଛର ଗୋଟିଏ ଗୋଟିଏ ଡାଳ ଆଣି ପତ୍ର ଗୁଡ଼ିକ କିପରି ସଜେଇ ହୋଇ ରହିଛି ଲକ୍ଷ୍ୟ କର। ଏଗୁଡ଼ିକ ଚିତ୍ର ତୁମ ଖାତାରେ ଅଙ୍କନ କର। ପ୍ରତ୍ୟେକ ପତ୍ରକରେ ମଧ୍ୟ ଛୋଟ ଛୋଟ ଡେମ୍ଫ ଥାଏ। ଏଇଟା ହେଲା ପତ୍ରକ ନା? ଏଇ ପତ୍ରରେ ଛୋଟ ଛୋଟ ଏଇ ଡେମ୍ଫ ଅଛି ନା ନାହିଁ? ଏଇଟା ଗୋଟେ ଗୋଟେ ଡେମ୍ଫ ନା ନାହିଁ? ଏଇଟା ଡେମ୍ଫ ସବୁ। ଏଇଟା ଏଇ ଯେଉଁ ଏଇଠୁ ଏତିକି, ଏଇଠୁ ଏତିକି, ଏଇଠୁ ଏତିକି, ଏଗୁଡ଼ା ସବୁ ତାର ଗୋଟେ ଗୋଟେ ଡେମ୍ଫ ହେଲା, ଡେମ୍ଫ ଥାଏ। ବେଳେବେଳେ ପତ୍ରକଟି ପତ୍ର ଭଳି ଦେଖାଗଲେ ମଧ୍ୟ ଏହା ପତ୍ର ନୁହେଁ, ଏହା ଫଳକର ଗୋଟିଏ ଅଂଶ ମାତ୍ର। ଏଇଭଳି ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର କହନ୍ତି। କିନ୍ତୁ ଆମ୍ବ, ପଣସ, ଅମୃତଭଣ୍ଡା ଆଦି ପତ୍ରକୁ ମୌଳିକ ପତ୍ର କହିବା। ତାହେଲେ ଏଇଟାକୁ ଆମେ ଯୌଗିକ ପତ୍ର କହିବା, ଏଇଟାକୁ ଆମେ ମୌଳିକ ପତ୍ର। ସରି, ଯେଉଁଗୁଡ଼ିକ ଗୋଟିଏ ପତ୍ର ଥିବ ତାକୁ ଆମେ ମୌଳିକ ପତ୍ର, ଯେଉଁଗୁଡ଼ିକ ଅଧିକ ପତ୍ର ଥିବ ତାକୁ ଆମେ ଯୌଗିକ ପତ୍ର ବୋଲି କହିବା।
ହେଲା, ମନେ ରଖିଥାଅ, ଅଧିକ ପତ୍ର ଥିଲେ ଯୌଗିକ ପତ୍ର, ଗୋଟିଏ ପତ୍ର ଥିଲେ ମୌଳିକ ପତ୍ର ବୋଲି କହିବା। ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ର ଧାର ଦନ୍ତୁରିତ ନୁହେଁ। ଦନ୍ତୁରିତ ମାନେ ଏଇ ଦେଖ, ଆମ୍ବ, ପଣସ, ପିଜୁଳି। ଏଇଟା ହେଲା ପଣସ। ପଣସର କ'ଣ ଦନ୍ତୁରିତ ମାନେ ଦାନ୍ତ ବାହାରିଛି ନା, ଏପରି ପ୍ଲେନ୍ ହେଇଛି। କିନ୍ତୁ ମନ୍ଦାର ଫୁଲର ପତ୍ର ଏଇଟାର ତାର ଦାନ୍ତ ବାହାରିଛି। ଅମୃତଭଣ୍ଡା ଗଛର ପତ୍ରରେ ଦାନ୍ତ ବାହାରିଛି। ହେଲା, ତାକୁ ଦନ୍ତୁରିତ ବୋଲି କହିବା। କିନ୍ତୁ ମନ୍ଦାର ପତ୍ରର ଧାର ଦନ୍ତୁରିତ, ଅମୃତଭଣ୍ଡା ପତ୍ରର ଧାର ବହୁତ ପରିମାଣରେ ଦନ୍ତୁରିତ। ସେହିପରି ବିଭିନ୍ନ ପତ୍ରର ଅଗ୍ରକୁ ଦେଖ। ଅଶ୍ୱତ୍ଥ ପତ୍ରର ଅଗ୍ର ଖୁବ୍ ଗୋଜିଆ ହେଲା ବେଳେ ପଣସ ପତ୍ରର ଆଗ ଗୋଜିଆ ନୁହେଁ। ଏଇଟା ହେଲା ଅଶ୍ୱତ୍ଥ ପତ୍ର। ଅଶ୍ୱତ୍ଥ ପତ୍ରର ଆଗଟି ଏହିପରି ଗୋଜିଆ, କିନ୍ତୁ ପଣସ ପତ୍ରର ଆଗଟି ଏହିପରି ଗୋଜିଆ ନୁହେଁ, ଅଳ୍ପ ଗୋଜିଆ। ବହୁ ଜାତିର ପତ୍ରର ଅଗ୍ର ଅଳ୍ପ ବହୁତ ଗୋଜିଆ ହେଇଥାଏ, ମାତ୍ର କଞ୍ଚନ ପତ୍ରର ଅଗ୍ରଟି ଦେଖିଲେ ମନେ ହୁଏ ଯେପରି ତାହା ଭିତରକୁ ପଶିଯାଇଛି। ଏଇଟା ହେଲା କଞ୍ଚନ ଗଛର ପତ୍ର, ତାକୁ ଦେଖିଲେ ମନେ ହେବ ଯେମିତି ଏହା ଭିତରକୁ ପଶିଯାଇଛି। ତ ବିଭିନ୍ନ ଜାତିର ପତ୍ର ଫଳକ ମଝିରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ ଏବଂ ସେଥିରୁ ଶାଖା ପ୍ରଶାଖା ଶିରାମାନ ବାହାରିଥାଏ। ପତ୍ର ଫଳକ ମଝିରେ, ଏଇ ପତ୍ର ଫଳକ ମଧ୍ୟରେ ଗୋଟେ ଗୋଟେ ଶିରା ଥାଏ, ମୋଟା ଶିରା ଥାଏ, ତାକୁ ଆମେ ମଧ୍ୟ ଶିରା ବୋଲି କହିବା। ଏଇ ମଧ୍ୟ ଶିରାରୁ ଏଇଟା ହେଲା ଶାଖା ଶିରା ଏବଂ ଏହି ଶାଖା ଶିରାରୁ ତାପରେ କ'ଣ ବାହାରିଛି? ପ୍ରଶାଖା ଶିରା ବାହାରିଛି। ତାପରେ ଏଇ ଶାଖା ପ୍ରଶାଖା ଶିରା ଏ ପତ୍ରର ଫଳକ ମଧ୍ୟରେ ଏପରି ଖେଳି ହେଇଥାଏ ଯେ ଏହା ଏକ ଜାଲ ଭଳି ଦେଖାଯାଏ। ତାକୁ ଆମେ କ'ଣ କହନ୍ତି? ଶିରା ବିନ୍ୟାସ କହନ୍ତି। ତ ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ ହୋଇ ଫଳକ ଦେହରେ ଜାଲ ପରି ବିଛାଇବାକୁ ଜାଲକ ଶିରା ବିନ୍ୟାସ କୁହନ୍ତି। ବରପତ୍ରର ଶିରା ବିନ୍ୟାସକୁ ଦେଖ, କିନ୍ତୁ ଧାନ କଦଳୀ ଗଛର ଶିରା ସମାନ।